ଖାଲମଡା ଗ୍ରାମରେ ଶ୍ରୀ ରାମଚରିତ ମାନସ ପଞ୍ଚାଙ୍ଗ ପାରାୟଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ଖାଲମଡା ଗ୍ରାମରେ ଶ୍ରୀ ରାମଚରିତ ମାନସ ପଞ୍ଚାଙ୍ଗ ପାରାୟଣ ଅନୁଷ୍ଠିତ ହୋଇଯାଇଅଛି। ଗତ 31 ତାରିଖ ମଙ୍ଗଳବାର ଦିନ ପ୍ରାତଃ ଶହ ଶହ ସଂଖ୍ୟାରେ କଳସ ଯାତ୍ରା ମାଧ୍ୟମରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇ ଘଟ ସ୍ଥାପନ କରାଯିବା ସହ ଅହୋରାତ୍ର 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ପ୍ରତ୍ୟେକ ଦିନ ପ୍ରାତଃ ସୂର୍ଯ୍ୟ ପୂଜା ସହିତ ଘୃତଯଜ୍ଞ ପାରାୟଣ, ଅନ୍ନଯଜ୍ଞ, ରାତ୍ରରେ ଅଶୋକ ଚନ୍ଦ୍ର ପ୍ରଧାନ, ଉମାକାନ୍ତ ସାହୁଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ତିମ ଦିବସରେ ବ୍ୟାସ ସୁଭାଷ ଚନ୍ଦ୍ର ଶତପଥୀଙ୍କ ଦ୍ୱାରା ଘୃତଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ସନ୍ଧ୍ୟାରେ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 36 ବର୍ଷ ଧରି ଖାଲମଡା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ସୁବ୍ରତ ପରିଡ଼ାଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୁଁ ଏଠା ଖାଲମାଳର ବର୍ତ୍ତମାନ ବ୍ୟାସ ଭାବେ 36 ବର୍ଷ ହେଲା କଣ୍ଟିନ୍ୟୁ କରୁଛି। ଆଉ ଏଠି ସୁଚାରୁ ରୂପେ ଭଗବାନ କଥା ଆଉ ରଘୁନାଥଙ୍କ କଥା ଆଉ ଗାଥା ଆଉ ଚାଲିଛି। ଆଉ ସମସ୍ତଙ୍କ ଭକ୍ତମାନଙ୍କର ସମାଗମ ଏବଂ ସମସ୍ତଙ୍କର କର୍ତ୍ତବ୍ୟ ଅନୁସାରେ, ଧର୍ମ ପାଳନ ଅନୁସାରେ ଆଜି ବର୍ତ୍ତମାନ ଏଇ ବର୍ଷ ରାମଚରିତ ମାନସ 2022ର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଭଗବାନ କଥା ବିଭିନ୍ନ ଜାଗାରୁ ବକ୍ତା ବି ଆସନ୍ତି। ଏଇ ବର୍ତ୍ତମାନ ବକ୍ତା ଆସିବା ଦ୍ୱାରା, ପ୍ରବଚନ ଦ୍ୱାରା ଗାଁର ଉନ୍ନତିକରଣ ହେଇଛି ଆଉ ଜ୍ଞାନ ବି ଲୋକମାନଙ୍କ ଭିତରେ କିଛି, ଭକ୍ତମାନଙ୍କ ଭିତରେ କିଛି ଉଦ୍ବେଗ ହେଇଛି ଏବଂ ଆଧ୍ୟାତ୍ମିକ ଜ୍ଞାନ ଚେତନା ମଧ୍ୟ ଆସିଛି। ସଚେତନ ମାଧ୍ୟମରେ ମଧ୍ୟ ଏମାନେ ମଧ୍ୟ କିଛି ଭଗବାନ କଥା କହିପାରୁଛନ୍ତି। କାହିଁକିନା ଇଏ ହେଉଛି ରାମଚରିତ ମାନସ ନୁହେଁ, ଇଏ ହେଉଛି ଆମର ହେଉଛି ଜ୍ଞାନ ଆଧାରିତ। ଜ୍ଞାନ ଥିଲେ କିଛି ଆମର ଗୋଟେ ଭଗବାନ ପ୍ରତି ଆସକ୍ତ ରହିବ, ଭଗବାନ ପାଖରେ କିଛି ଆମେ ପୁଣ୍ୟାତ୍ମକ ହେଇପାରିବା, ଭଗବାନ ପାଖରେ ଆମେ ଲୀନ ହେଇପାରିବା। ଏତିକି କଥା।
ମୁଁ ଶ୍ରୀ ଶରତ କୁମାର ପ୍ରଧାନ, ଗ୍ରାମ ଖାଲମଡ଼ା। ଆଜିର ଏଇ ଯେଉଁ ଉତ୍ସବ ଆମର ପୂର୍ଣ୍ଣାହୁତି, ଏହା ଶ୍ରୀରାମଚରିତ ମାନସର ପୂର୍ଣ୍ଣାହୁତି ଦିବସ ଆଜି। ଆଜି ଠିକ୍ 36 ବର୍ଷ ପୂର୍ବେ ଏଇଟା ଆରମ୍ଭ ହେଇଥିଲା ଆଉ ଆଜି କି 36 ବର୍ଷ ସମ୍ପୂର୍ଣ୍ଣ ହେଲା। ତେଣୁ ଆଜିର କାର୍ଯ୍ୟକ୍ରମ ଏବଂ ତତ୍ସଙ୍ଗେ ସଙ୍ଗେ 31/5/2022ରେ ଆମର ଅଧିବାସ ତଥା ହନୁମାନ ଚାଳିଶାର ଅଖଣ୍ଡ ନାମ 108 ଜପ କରାଯାଇଥିଲା। ତାପରେ ପରେ ପ୍ରତିଦିନ ସୂର୍ଯ୍ୟ ପୂଜା ଆଉ ଇଏ ହୋମ ଯଜ୍ଞ, ତାପରେ ଅନ୍ନଯଜ୍ଞ, ଏମିତି ସବୁ କର୍ମ ପ୍ରତିଦିନ ନିତ୍ୟକର୍ମ ଆମର ଠିକ୍ ଭାବରେ ପ୍ରତିପାଦିତ ହେଉଥିଲା। ଆଜି ପୂର୍ଣ୍ଣାହୁତି, ଆଜିର ଏଇ ସନ୍ଧ୍ୟାରେ ବର୍ତ୍ତମାନ ପୂର୍ଣ୍ଣାହୁତି କରିକି ଆମେ ଏଠି ସମସ୍ତେ ଏକତ୍ରିତ ହେଇକି ଅଛୁ। ବର୍ତ୍ତମାନ ଆମର ଅନ୍ନ ଛତ୍ର ଚାଲିଛି।